ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦର୍ଶ ଏପଟରେ କାନ୍ଦୁଛନ୍ତି, ନିଜ ଜୀବନ ପଲ୍ଲବୀ ବିନା ବଞ୍ଚିପାରିବେ ନାହିଁ ବୋଲି କହିସାରିଛନ୍ତି ମାୟା ଆଉ ମମତାକୁ। ଏପଟରେ ପଲ୍ଲବୀ ବି ନିଜେ କାନ୍ଦୁଛନ୍ତି, କହୁଛନ୍ତି ମୁଁ ଆଦର୍ଶ ବିନା ଜମା ବି ହେଲେ ବଞ୍ଚି ପାରିବି ନାହିଁ। ଏବେ ଏପଟରେ ଯେତେବେଳେ ସମସ୍ତେ ଅଛନ୍ତି, ସେଇ ସମୟରେ କହୁଛନ୍ତି ଯେ ତୁମେ ମାୟାକୁ ତୁମେ ଜିତିଗଲ ଆଉ ମୋ କଂଗ୍ରାଚୁଲେସନ୍, ମୋ ବିବାହ କରେଇଦେଲ। ଆଉ ତାପରେ ମମତାଙ୍କ ପାଖକୁ ଆସିକି କହୁଛନ୍ତି, ଆଉ ତୁମେ ଯଦି ମୋତେ ପଲ୍ଲବୀ ସହିତ ଦେଖା କରିବାକୁ ଚାହଁ, ତାହେଲେ ଆଉ ଥରେ ଚେଷ୍ଟା କର, ତାହେଲେ ମୋ ମଲା ମୁହଁ ଦେଖିବ। ସେହି ସମୟରେ ମାୟା ଆଉ ମମତା ଦୁଇ ଜଣ ଯାକ ହାତ ଠାରିକି ଆଦର୍ଶକୁ ଡାକୁଛନ୍ତି। ଏପଟରେ ପଲ୍ଲବୀ ଆସିକି ଯେତେବେଳେ କୋଳରେ ଶୋଇକି ସାଙ୍ଗକ ଦେଖାଉଛନ୍ତି, କହୁଛନ୍ତି ଯେ ତୁ ଯଦି ଏତେ ଭଲ ପାଉଛୁ, ଜେଜେଙ୍କ ବିନା ବଞ୍ଚିପାରିବୁନୁ, ଯା ଥରେ ଜେଜେଙ୍କୁ କହିଦେ ନା ତୁ କେତେ ତାଙ୍କୁ ଭଲ ପାଉଛୁ। ତାପରେ ପଲ୍ଲବୀ କହୁଛନ୍ତି, ସଚ୍ଚା ପ୍ରେମ କରୁଥିବା ଲୋକ କେବେ ବି ହେଲେ ଧୋକା ଦିଏ ନାହିଁ ଆଉ ବଞ୍ଚିବାକୁ ଚେଷ୍ଟା କରେ। ମୁଁ କେବେ ବି ହେଲେ ତାଙ୍କର କ୍ଷତି ଚାହେଁ ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ପଲ୍ଲବୀ କ'ଣ ସତରେ ଆଦର୍ଶ ବିନା ବଞ୍ଚିପାରିବେ? ଆଉ ଆଦର୍ଶ କ'ଣ ପଲ୍ଲବୀ ବିନା ବଞ୍ଚିପାରିବେ? ଆଉ ଆଗକୁ କ'ଣ ହେବ, ଯାହାକି ପଲ୍ଲବୀଙ୍କର ସତ ଆସୁଛି ସାମ୍ନାକୁ ଯେ ପଲ୍ଲବୀ ମା ହେବାକୁ ଯାଉଛନ୍ତି। ଆଦର୍ଶ ଜାଣିଲା ପରେ ରୂପ୍ସାଙ୍କୁ କ'ଣ ସତରେ ବିବାହ କରିପାରିବେ ରୂପ୍ସାଙ୍କୁ?